ଫୁଟବଲ୍ ଖେଳିବା ବେଳେ ଅଚେତ ହୋଇପଡ଼ିଲେ ସାଂସଦ, ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ହଁ ଆଜ୍ଞା, ମେଘାଳୟର ରାଜଧାନୀ ଶିଲଂର ଲୋକସଭା ସାଂସଦ ରିକି ଏଚେ ସିଙ୍ଗକନଙ୍କ ପରଲୋକ ହୋଇଛି, ଯେଉଁ କାରଣରୁ ରାଜନୈତିକ ଜଗତରେ ଶୋକର ଛାୟା ଖେଳିଯାଇଛି। ରିକି ଏଚେ ସିଙ୍ଗକନ ଫୁଟବଲ୍ ଖେଳୁଥିବା ସମୟରେ ହଠାତ୍ ହୃଦଘାତର ଶିକାର ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ପ୍ରୟାସ ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚାଯାଇ ପାରିଲା ନାହିଁ। ତେବେ ଗତକାଲି ସନ୍ଧ୍ୟାରେ ଶିଲଂ ନିକଟସ୍ଥ ମାୱାଲାଇ ମାୟୁଅଙ୍ଗ ଅଞ୍ଚଳର ଏକ ପଡ଼ିଆରେ ରିକି ଏଚେ ସିଙ୍କନ ଫୁଟବଲ୍ ଖେଳୁଥିଲେ। ଆଉ ଖେଳ ସମୟରେ ସେ ହଠାତ୍ ଅଚେତ ହୋଇପଡ଼ିଗଲେ। ତୁରନ୍ତ ତାଙ୍କ ମାଓଅଙ୍ଗ କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ନଥିବାରୁ ତାଙ୍କୁ ତୁରନ୍ତ ଜୟାଉର ଡକ୍ଟର ଏଚ୍ ଗୋର୍ଡନ ରବର୍ଟସ ହସ୍ପିଟାଲ ନିଆଯାଇଥିଲା। ତେବେ ହସ୍ପିଟାଲରେ ଭର୍ତ୍ତି ହେବାର କିଛି ସମୟ ପରେ ରାତି ପ୍ରାୟ 8ଟା 42 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏ କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଶିଲଂର ଲୋକସଭା ସାଂସଦ ଡକ୍ଟର ରିକି ଏଚ୍ ଏ ସିଙ୍ଗକନଙ୍କ ମୃତ୍ୟୁରେ ଗଭୀର ଦୁଃଖ ଅନୁଭବ କରୁଛି। ମେଘାଳୟର ଲୋକଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ସେବା ପାଇଁ ତାଙ୍କୁ ସର୍ବଦା ମନେ ରଖାଯିବ। ଏହି କଷ୍ଟକର ସମୟରେ ତାଙ୍କ ପରିବାର, ବନ୍ଧୁ ଏବଂ ସମର୍ଥକଙ୍କ ସହିତ ମୋର ସମବେଦନା ଜଣାଉଛୁ। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି ମୋଦି କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।